ଆଜି ଯେଉଁ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ଥିଲା ଏ ଯେଉଁ କନଫରେନ୍ସର, ତାହା ସଫଳ ହେଇଛି। ଏବଂ ପ୍ରଥମତଃ ମୁଁ କହିବି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ, ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଏବଂ ଆମର ଯେ କି ନୋଟ୍ ସ୍ପିକର ଯିଏ ଦେଲେ ଡକ୍ଟର କଲ୍ୟାଣ ଚକ୍ରବର୍ତ୍ତୀ, ଯିଏ ଆମର ଲଳିତକଳା ଏକାଡେମୀର ପୂର୍ବତନ ଅଧ୍ୟକ୍ଷ, ଏବଂ ପ୍ରଫେସର ଦୟା ରତ୍ନ ଏଦିରିସିଂହେ, ଯିଏ କଲମ୍ବୋର, ଶ୍ରୀଲଙ୍କାର କଲମ୍ବୋ ୟୁନିଭର୍ସିଟିରୁ ଆସିଥିଲେ। ସେମାନେ 3 ଦିନ ଯେଉଁ କାର୍ଯ୍ୟକ୍ରମ ଆମେ ରଖିଥିଲୁ, ତାର ଗୋଟେ ଭିତ୍ତି ସେ ଆଜି ଆରମ୍ଭ କଲେ ଏବଂ ଅତି ଉଚ୍ଚକୋଟୀର ସେମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବଂ ଯେଉଁମାନେ ନିମନ୍ତ୍ରିତ ଅତିଥି ଏବଂ ଯେଉଁ ଡେଲିଗେଟ୍ସ ଏବଂ ଇନଭାଇଟିଜ୍ ଯେଉଁମାନେ ସବୁ ଆସିଥିଲେ, ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ତିନିଟି ପ୍ଲେନାରୀ ସେସନ୍ ରହିଛି। ତିନିଟି ପ୍ଲେନାରୀ ସେସନ୍ରେ ବିସ୍ତୃତ ଭାବେ ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟ, ତାର ଅତୀତ ଏବଂ ବର୍ତ୍ତମାନ ଏବଂ ଭବିଷ୍ୟତ କ'ଣ ହେବା ଦରକାର, ସେ ସମ୍ପର୍କରେ ଆଲୋଚନା ହେବ। ଏବଂ ଏଥିରେ ଆମର ପାଖାପାଖି 80ରୁ ଉର୍ଦ୍ଧ୍ୱ ଭିତ୍ତି ପ୍ରବନ୍ଧ ସବୁମାନେ ପଠାଇଛନ୍ତି, ତାହା ସବୁ ପବ୍ଲିଶ ହେଇଛି। ଏବଂ ପାଖାପାଖି ଏ ସଂକ୍ରାନ୍ତରେ ଯେଉଁ ସମସ୍ତେ ତାଙ୍କର ଗବେଷଣାତ୍ମକ ସନ୍ଦର୍ଭ ଯେଉଁମାନେ ଦେଇଛନ୍ତି, ସେମାନେ ସବୁ ପାଠ କରିବେ। ସାତୋଟି ଟେକ୍ନିକାଲ ସେସନ୍ ଆମେ ରଖିଛୁ, ତିନୋଟି ପ୍ଲେନାରୀ ସେସନ୍ ଅଛି। ମଧ୍ୟାହ୍ନ ଭୋଜନ ସୁଦ୍ଧା ଆମେ ଦୁଇଟି ପ୍ଲେନାରୀ ସେସନ୍ ଏବଂ ଦୁଇଟି ଟେକ୍ନିକାଲ ସେସନ୍ ଆମେ କରିବା ଏବଂ ମଧ୍ୟାହ୍ନ ଭୋଜନ ବିରତି ପରେ ବାକି ପାଞ୍ଚଟି ଟେକ୍ନିକାଲ ସେସନ୍ ଏବଂ ଗୋଟେ ପ୍ଲେନାରୀ ସେସନ୍ ରହିଛି। ଏବଂ ଏଥିରେ 80ରୁ ଉର୍ଦ୍ଧ୍ୱ ଗବେଷକ ଯେଉଁମାନେ ଆସୁଛନ୍ତି ଆଉ ଅଧ୍ୟାପକ ଏବଂ ଶିକ୍ଷାବିତ୍ ସମସ୍ତେ ତାଙ୍କର ଗବେଷଣାତ୍ମକ ସନ୍ଦର୍ଭ ପାଠ କରିବେ। ଏବଂ ଆମେ ଆଶାବାଦୀ ଗଭୀର ଭାବରେ। ଏବଂ ତୃତୀୟ ଦିନ 20 ତାରିଖ ଏହାର ସମାପନ ଉତ୍ସବ ରହିଛି। ଆମେ ଆୟୋଜକ ହିସାବରେ ଆମେ ଗଭୀର ଆଶାବାଦୀ, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ତାର ଗୋଟେ ନିଶ୍ଚିତ ପ୍ରଭାବ ପକାଇବ ଏବଂ ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ, ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଆଗାମୀ ଦିନରେ ନୂଆ ପିଢ଼ି, ବିଶେଷ କରି ଯୁବ ସମାଜ ପାଖରେ ଏହାର ବାର୍ତ୍ତା ଆମେ ପହଞ୍ଚିବ। ଆଜି ଆମେ ଗୋଟେ ଡିଜିଟାଇଜ୍ ଯୁଗରେ ଆସ୍ତେ ଆସ୍ତେ ଏସବୁ ସଂସ୍କୃତି, ଐତିହ୍ୟ, ପରମ୍ପରାଠୁ ଆମେ ଆସ୍ତେ ଆସ୍ତେ ସମସ୍ତେ ଦୂରେଇ ଯାଉଛେ। କିନ୍ତୁ ସମୟ ଆସୁଛି, ଆକୁ ଆମକୁ ଆହୁରି ଅଧିକରୁ ଅଧିକ ଯୁବକମାନଙ୍କ ପାଖରେ ଆମକୁ ପହଞ୍ଚାଇବାକୁ ପଡ଼ିବ। ଯେଉଁମାନେ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଏଭଳି ଭାବରେ ଓତପ୍ରୋତ ହେବା ଯେଉଁମାନେ ଜଡ଼ିତ ନୁହନ୍ତି, ତାଙ୍କ ପାଖରେ ଇଏ ବାର୍ତ୍ତା ପହଞ୍ଚାଇବାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଏଇ କନଫରେନ୍ସର। ଏବଂ ଆମେ ଆଶାବାଦୀ, ଯେଉଁ ପ୍ରକାରର ଆମେ ଉଦ୍ୟମ କରିଥିଲୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ସହିତ ଯୁବ ସମାଜ ଅଧିକରୁ ଅଧିକ ଭାବରେ ଓତପ୍ରୋତ ହେବେ। ଏବଂ ଆଗାମୀ ଦିନରେ ଯେଉଁମାନେ ପଲିସି ମେକର ଏବଂ ପ୍ଲାନର ଆମର ଯେଉଁମାନେ ରହିଛନ୍ତି, ଆଉ ଆହାର ଆହୁରି ମଧ୍ୟ ଉଚ୍ଚତର ଗବେଷଣା ଦରକାର। ଏବଂ ଯଦି ଆମେ ଦେଖିବା, ସମଗ୍ର ଦକ୍ଷିଣ ଏସିଆରେ ଭାରତବର୍ଷର ସାଂସ୍କୃତିକ ଐତିହ୍ୟ ପରମ୍ପରାର ଇଏ ଗୋଟେ ହେଉଛି ବାର୍ତ୍ତାବହ ଏବଂ ଓଡ଼ିଶା ବିଶେଷ କରି ପୂର୍ବାଞ୍ଚଳ ରାଜ୍ୟମାନଙ୍କ ଭିତରେ ଓଡ଼ିଶାର ପ୍ରମୁଖ ସ୍ଥାନ ରହିଛି। ଏବଂ ଓଡ଼ିଶା ଆଜି ଯେଉଁ ବାର୍ତ୍ତା ଦେବ ଏଇ ଆଲୋଚନା ଚକ୍ର ମାଧ୍ୟମରେ, ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ତାହା ଗ୍ରହଣୀୟ ହେବ, ଏ ଆଶା ଆମେ କରୁଛୁ। ଓଡ଼ିଶା ଲାଇଭ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଏ କନଫରେନ୍ସ ହେବା ଆଗରୁ ଆମେ ଉଦ୍ୟମ କରୁଛୁ ଏବଂ ସେଥିରେ ଆମେ ବହୁତ ସଫଳତା ମଧ୍ୟ ପାଇଛୁ। ଆ ପରବର୍ତ୍ତୀ ବହୁ କାର୍ଯ୍ୟକ୍ରମକୁ ୟା ଦେହରୁ ଯାହା ସବୁ ଆସିବ, ଯେଉଁ ନିର୍ଯାସ ଯେଉଁଗୁଡ଼ାକ ଆସିବ, the essence of this conference will be circulated through Odisha Live. Odisha Live ଗୋଟେ powerful digital media in the state. ଏବଂ ଆମେ ତ ଆଶା କରୁଛୁ, ଦେଖୁଛୁ, ବହୁତ ଅଧିକା ଏହାର ପ୍ରଭାବ ରହିଛି ଓଡ଼ିଶା ଲାଇଭ୍ର ଏବଂ ବହୁତ ଲୋକ ଏଥିରେ ଆମକୁ ଯେଉଁମାନେ ସବୁ କଣ୍ଟାକ୍ଟ କରୁଛନ୍ତି, ଯେଉଁମାନେ ସୂଚନା ଦେଉଛନ୍ତି, ସୋସିଆଲ ମିଡ଼ିଆରେ ଓଡ଼ିଶା ଲାଇଭ୍ ଗୋଟେ ପ୍ରମୁଖ ଭୂମିକା ନେଇଛି। ଏବଂ ଏଇ କନଫରେନ୍ସର ଯାହା findings, suggestions and conclusions, whatever we'll get, it will all be circulated through Odisha Live.